ରାୟଗଡ଼ା ସହରର ଗାନ୍ଧୀନଗର ସ୍ଥିତ ଗାୟତ୍ରୀ ବିଦ୍ୟାଳୟର ଗୋଟିଏ କାର୍ଯ୍ୟକ୍ରମ ଅବସରରେ ବିଶିଷ୍ଟ କଥାବାଚକ ତଥା ବୈଦିକ ସଂସ୍କୃତିର ପ୍ରଚାରକ, ପ୍ରାଚୀନ ସଂସ୍କୃତି ପୃଷ୍ଠପୋଷକ ଓ ଆର୍ଯ୍ୟ ସମାଜ ପ୍ରଚାରକ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମ୍ମାନିତ ଅତିଥି ଭାବେ ମଦନ ପାଢ଼ୀ, ଅନ୍ୟ ଅତିଥିମାନେ ଓ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ ଯୋଗଦାନ କରିଥିଲେ। ରାୟଗଡ଼ା ଗାୟତ୍ରୀ ବିଦ୍ୟାଳୟର ଛାତ୍ର ଓ ଛାତ୍ରୀମାନଙ୍କୁ ସତ୍ମାର୍ଗରେ ଚାଲିବା ପାଇଁ ଓ ଦେଶର ଉତ୍ତମ ନାଗରିକ ରୂପେ ଗୁରୁ ଦାୟିତ୍ୱ ଗ୍ରହଣ କରିବାକୁ ଓ ସମାଜ ସଂସ୍କାରକ ରୂପେ ଗଠନ କରିବା ପାଇଁ ପରାମର୍ଶ ଓ ଉପଦେଶ ପ୍ରଦାନ କରିଥିଲେ। ସେ ଜଣେ ଜଣାଶୁଣା ବୈଦିକ ପଣ୍ଡିତ, ପ୍ରତ୍ୟେକ ଘରେ ଜଣେ ପରିଚିତ ବ୍ୟକ୍ତି। ପ୍ରାୟ 45 ବର୍ଷ ଧରି ରାଜ୍ୟର ପ୍ରତ୍ୟେକ ଅଞ୍ଚଳରେ ବୈଦିକ ସଂସ୍କୃତି ଓ ପରମ୍ପରା ପ୍ରଚାର କରିଥିଲେ। ସର୍ବେ ଭବନ୍ତୁ ସୁଖିନ କାର୍ଯ୍ୟକ୍ରମର ନିୟମିତ ମୁଖପାତ୍ର ଓ ପ୍ରତାପ ଚ୍ୟାନେଲର ନୈତିକତା ଏବଂ ସୁପରହିଟ୍ ଆଚରଣ ଉପରେ ଆଲୋକପାତ କରିଥିଲେ। ଶାନ୍ତିପୂର୍ଣ୍ଣ ଜୀବନକୁ ନେଇ ଆସୁଥିବା ଉତ୍ତମ ଗୁଣ ହେଉଛି ଟ୍ରଷ୍ଟରେ ଦୀନାନନ୍ଦଙ୍କ ପ୍ରତିଷ୍ଠାତା ତଥା ଦୀନାନନ୍ଦ ଆଦର୍ଶ ମଧ୍ୟ ଆମର ପ୍ରାଚୀନ ସଂସ୍କୃତି ଏବଂ ଗୁରୁକୁଲ ଶିକ୍ଷା ପ୍ରଣାଳୀ ଅନୁସାରରେ ଅନୁସରଣ କରିବା ପାଇଁ ପ୍ରେରଣା ଦେଇଥାନ୍ତି।
ଆଜି ଯୋଉ ପିଲାମାନଙ୍କୁ ଯୋଉ ବାର୍ତ୍ତା ଦେଲେ କଣ?
ଆଜି ଯେଉଁ ବିଦ୍ୟାଳୟରେ ମୁଁ ଉପସ୍ଥିତ ଅଛି, ପ୍ରଥମେ ମୋର ପରିଚୟ ଦେଉଛି। ମୁଁ ପଣ୍ଡିତ ବୀରେନ୍ଦ୍ର କୁମାର ପଣ୍ଡା। ମୁଁ ସାମାଜିକ ପରିବର୍ତ୍ତନ, ସମାଜ ସଂସ୍କାରର ବାର୍ତ୍ତା ପ୍ରାୟ ବୁଲି ବୁଲି ସବୁଆଡ଼େ କାର୍ଯ୍ୟକ୍ରମ କରୁଛି। ଆର୍ଯ୍ୟ ସମାଜ ସହିତ ସମ୍ପୃକ୍ତ ହେଲେ ବି ସମାଜରେ ବେଦର ବାର୍ତ୍ତା ଓ ସମାଜ ସଂସ୍କାର ବାର୍ତ୍ତା ଦେବା ମୋର କାର୍ଯ୍ୟ। ସେହି ଅବସରରେ ରାୟଗଡ଼ାର ତ୍ରିଦିବସୀୟ ବେଦ ପ୍ରବଚନ 3, 4, 5 ଅବସରରେ ମୁଁ ଆଜି ଦ୍ୱିତୀୟ ଦିନରେ ଗାୟତ୍ରୀ ମଡେଲ ସ୍କୁଲକୁ ଆସିଥିଲି। ଏଠି ପିଲାମାନେ ଓ ଗୁରୁଜୀ ଗୁରୁମା ମାନଙ୍କର ସହିତ ମିଶିଲି। ସବୁଠାରୁ ବଡ଼ କଥା ହେଲା, ପିଲାମାନେ ଶୃଙ୍ଖଳିତ, ମାର୍ଜିତ। ମୋର କହିବାର କଥା, ପିଲାମାନଙ୍କୁ କେବଳ ତାଙ୍କ ଜୀବନରେ ମାର୍କ ରଖିବା ପାଇଁ ପାଠ ପଢ଼ା ନଯାଉ, ସେମାନଙ୍କୁ ଯେମିତି କେହି ରିମାର୍କ ନ ଦେବେ। ପାଠ ପଢ଼ି ଖାଲି ଡାକ୍ତର, ଇଞ୍ଜିନିୟର ହେଲେ କେହି ଯେମିତି ନ କୁହନ୍ତୁ ଏଟା ଠକଟା, ଭଣ୍ଡଟା, ଚୋରଟା, ଏକଥା କେହି ଯେମିତି ନ କୁହନ୍ତୁ। ପିଲାକୁ ରିମାର୍କ କେମିତି ନ ଦେବେ ତା ପାଇଁ ଚେଷ୍ଟା କରନ୍ତୁ। ପିଲାର କ୍ୟାରିୟର ଫାର୍ଷ୍ଟ କ୍ଲାସ୍ ସେ ପାଇଁ ଦୁଃଖ ନାହିଁ ହଉ, କିନ୍ତୁ ପିଲାର କ୍ୟାରେକ୍ଟର କେମିତି ଫାର୍ଷ୍ଟ କ୍ଲାସ୍ ହବ, ସେ ଯେମିତି ପରଠାରୁ ଠକେଇବ ନାହିଁ, ପରକୁ କ୍ଷତି କରିବ ନାହିଁ, ବିଡିଓ ହେଇ ଲାଞ୍ଚ ନେବନି, ତହସିଲଦାର ହେଇ ଚୋରି କରିବନି, ଇଞ୍ଜିନିୟର ହେଇ ଭୁଲ କାମ କରିବନି, ଖରାପ ପୋଲ ତିଆରି କରିବନି। ଏଇଭଳି କ୍ୟାରେକ୍ଟର ତିଆରି କରିବା ପାଇଁ ଶିକ୍ଷକମାନେ, ଛାତ୍ରମାନେ, ବାପା ମା ମାନେ ଯେଉଁଦିନ ଲାଗିବେ, ମୋର ବିଶ୍ୱାସ ଏଇ ପିଲାମାନେ ଦେଶର ଭବିଷ୍ୟତ ହେବେ। ଦିନେ ସମୟ ଥିବ ଭାରତ ସମସ୍ତ ଦେଶର ଗୁରୁ ଦେଶ ଥିଲା, ଇଏ ପୁଣି ସେ ଗୁରୁ ଦେଶକୁ ଦିନେ ପ୍ରତ୍ୟାବର୍ତ୍ତନ କରିବ।
କୁମାର ଦାସ, ଆଉ ଏଇ ଯୋଉ ଗାୟତ୍ରୀ ମଡେଲ ଇଂଲିଶ ମିଡିୟମ ସ୍କୁଲର ମୁଁ ହଉଛି ଉପଦେଷ୍ଟା। ଆଉ ଉପଦେଷ୍ଟା ଭାବରେ ଦୀର୍ଘ 15 ବର୍ଷ ହେଲା ମୁଁ ଏଇ ବିଦ୍ୟାଳୟରେ ଅଛି। ଏ ବିଦ୍ୟାଳୟ ମାନେ ଏଇ ଅଞ୍ଚଳର ଛାତ୍ରଛାତ୍ରୀମାନଙ୍କୁ ଭଲ ଶିକ୍ଷା ଦେବାରେ ଅଗ୍ରଣୀ ଭୂମିକା ନେଇଛି। ଖାଲି ଶିକ୍ଷା ନାହିଁ, ଶିକ୍ଷା ସହିତ ବିଭିନ୍ନ କଳା, ସଂସ୍କୃତି ଏବଂ ସାହିତ୍ୟ, ବାଣିଜ୍ୟ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଏହି ବିଦ୍ୟାଳୟ ତରଫରୁ ବିଭିନ୍ନ ସମୟରେ ଆଲୋଚନା ଚକ୍ର ହେଉଛି। ବିଭିନ୍ନ ଆଲୋଚନା ଚକ୍ରରେ ବିଭିନ୍ନ ଅତିଥି ବୃନ୍ଦମାନେ ଆସିକି ଏହି ବିଦ୍ୟାଳୟର ଉନ୍ନତି ନିମନ୍ତେ ଆଉ ପିଲାମାନଙ୍କ, ଛାତ୍ରଛାତ୍ରୀମାନଙ୍କ ବିକାଶ ନିମନ୍ତେ ବିଭିନ୍ନ ପ୍ରକାର ବାର୍ତ୍ତା ଦେଉଛନ୍ତି, ଯେଉଁ ବାର୍ତ୍ତା କି ଆମ ଛାତ୍ରଛାତ୍ରୀମାନଙ୍କ ପାଇଁ ଜୀବନର ପଥ ସୁଗମ କରୁଛି। ଆମେ ଆଶା କରୁଛୁ ଏଇ ବିଦ୍ୟାଳୟ ମାଧ୍ୟମରେ ଯେଉଁ ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଉନ୍ନତ କରିକି ଆଗକୁ ଯିବେ, ପାସ୍ କରିକି ଆଗକୁ ଯିବେ, ସେମାନେ ନିଶ୍ଚୟ ଭାବେ ସମାଜର କିଛି ବିକାଶ କରିବେ, ସମାଜର ନୂତନ ଚିନ୍ତାଧାରା କରିବେ ଆଉ ସମାଜରେ ସାମାଜିକ ବନ୍ଧୁ ଭାବରେ ପରିଚିତ ହେବେ, ସମାଜର ରକ୍ଷା ହେବା ନିମନ୍ତେ ଆଗେଇବେ, ଏ ଆଶା ଆମର ରହିଛି।
ମୋ ନାଁ ତ ମଦନ ମୋହନ ପାଢ଼ୀ ଓକିଲ। ମୁଁ ଏ ସ୍କୁଲର ସଭାପତି ଅଛି। ଯାଉ ଆଜି ପରମ ସୌଭାଗ୍ୟ ଯେ ଗାୟତ୍ରୀ ମଡେଲ ସ୍କୁଲକୁ ଓଡ଼ିଶାର ଜଣେ ଖ୍ୟାତନାମା ପଣ୍ଡିତ, ବିଦ୍ୱାନ ପଣ୍ଡିତ ଶ୍ରୀ ବୀରେନ୍ଦ୍ର କୁମାର ପଣ୍ଡା ମହୋଦୟ ଆସିଥିଲେ। ସିଏ ପିଲାମାନଙ୍କୁ ଚରିତ୍ର ଗଠନ ବିଷୟରେ ଉପଯୁକ୍ତ ମାର୍ଗ ଶିକ୍ଷା ଦେଇ ଆସିଛନ୍ତି। ପିଲାମାନେ ଯେ ଖାଲି ମେରିଟରେ ପାଠ ପଢ଼ିଲେ ହେବ ନାହିଁ, ତା ସହିତ କ୍ୟାରେକ୍ଟର, ଯେମିତି ଚରିତ୍ର ଗଠନର ବହୁତ ଆବଶ୍ୟକତା ଅଛି, ସେଇ ହିସାବରେ ସେ ଦେଲେ। ସେ ଜଣେ ସମାଜ ସଂସ୍କାରକ। ଆଜି ଆମେ ଧନ୍ୟ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।